ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, 15ରୁ 18ଟି ଜିଲ୍ଲାମାନଙ୍କରେ ଭୀଷଣ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ମଧ୍ୟ ପରିସ୍ଥିତି ଏମିତି ରହିବ। ବର୍ତ୍ତମାନ ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଖୁବ୍ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମଧ୍ୟ ମିଳିପାରେ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପାଖାପାଖି 18ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି, ଯେଉଁଠିକି ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତ ଆଉ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ପାଗରେ ହଠାତ୍ ପରିବର୍ତ୍ତନ ଘଟୁଛି ଏଇଥିପାଇଁ କି ବଙ୍ଗୋପସାଗରରେ ଯେଉଁ ଏକ ସିଷ୍ଟମ ସୃଷ୍ଟି ହେଲା, ଯାହାର ନାଁ ଥିଲା ମୌକା ବା ବାତ୍ୟା ମୌକା ସୃଷ୍ଟି ହେଲା। ପୁଣି ବିଷୁବରେଖାର ଆର ସାଇଡ଼୍ରେ, ତାମାନେ ଦକ୍ଷିଣ ଭାରତ ମହାସାଗରରେ ସାଇକ୍ଲୋନ୍ ଫାବିଆନ ବା ବାତ୍ୟା ଫାବିଆନ, ତାହା ବି ମଧ୍ୟ ଏକ ସୁପର ସାଇକ୍ଲୋନ୍ ଥିଲା, ମୌକା ଭଳିଆ ସୁପର ସାଇକ୍ଲୋନ୍ ଥିଲା, ମହାବାତ୍ୟା ଥିଲା। ଆଉ ବର୍ତ୍ତମାନ ଆଉ ଏକ ସିଷ୍ଟମ ମଧ୍ୟ ଫର୍ମେସନ୍ ହେଇଛି ପ୍ରଶାନ୍ତ ମହାସାଗରରେ, ଯାହାର ନାମ ରହିଛି ମୋୱାର ବା ଟାଇଫୁନ୍ ମୋୱାର, ତାହା ବି ମଧ୍ୟ ଏକ ସୁପର ଟାଇଫୁନ୍ରେ ପରିଣତ ହୋଇଛି। ତ ତେଣୁକରି ଏମିତି ସି ସର୍ଫେସ୍ରେ ବାରମ୍ବାର ସିଷ୍ଟମ ଗୁଡ଼ିକ ଯେଉଁ ଫର୍ମେସନ୍ ହେଉଛି, ଏହାର ପ୍ରଭାବରେ ମୌସୁମୀ ଉପରେ ଇମ୍ପାକ୍ଟ ପଡ଼ୁଛି। ପ୍ରଥମେ କ'ଣ ହେଲା ନା, ଯେଉଁ ବାତ୍ୟା ମୌକା ଯେଉଁ ସୃଷ୍ଟି ହେଲା, ଯାହାକି ଉତ୍ତର ମିଆଁମାର, ଦକ୍ଷିଣ ପୂର୍ବ ବାଂଲାଦେଶରେ ମହାତାଣ୍ଡବ ରଚିଲା ମହାବାତ୍ୟାର ରୂପ ନେଇକି, ଏହାର ପ୍ରଭାବରେ ମୌସୁମୀ 2ରୁ 3 ଦିନ ପର୍ଯ୍ୟନ୍ତ ବିଳମ୍ବ ହେଇଗଲା। ତା ସହିତ ବର୍ତ୍ତମାନ ଆଉ ଏକ ଯେଉଁ ପ୍ରଶାନ୍ତ ମହାସାଗରରେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଉଛି, ଏହାର ପ୍ରଭାବରେ, ତା ସହିତ ଦକ୍ଷିଣ ଭାରତ ମହାସାଗରରେ ଯେଉଁ ଫାବିଆନ ବାତ୍ୟା ମଧ୍ୟ ସୃଷ୍ଟି ହେଲା, ଏମାନଙ୍କ ପ୍ରଭାବରେ ମୌସୁମୀ ଉପରେ କିଛି ନା କିଛି ଇମ୍ପାକ୍ଟ ରହୁଛି, ଯାହାର ପ୍ରଭାବରେ ମୌସୁମୀ ଆସିବା ଟିକେ ମଧ୍ୟ ବିଳମ୍ବ ହେଉଛି। ଆଉ ଯେଉଁ ପ୍ରାକ୍ ମୌସୁମୀ ବା ପ୍ରି ମନସୁନ୍ ରେନ୍ ଯେଉଁ ହେବା କଥା, ତାହାର ମଧ୍ୟ ଟିକେ ବିଳମ୍ବ ଘଟୁଛି, ଯେଉଁଥିପାଇଁ କି ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଗରମ ଗୁଳୁଗୁଳିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ଷା ଆସୁଛି, ବିଜୁଳି ଘଡ଼ଘଡ଼ି ହେଉଛି, କିନ୍ତୁ ବର୍ଷା ହେଉନାହିଁ। ଆଗକୁ ଯାହା କିଛି ସମ୍ଭାବନା ଅଛି, ଯେଉଁ ଦୁଇ ଦୁଇଟି ଯାକ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଯିବେ, ଫାବିଆନ ତ ଲ୍ୟାଣ୍ଡଫଲ୍ କରିଗଲାଣି, ଆଉ ପ୍ରଶାନ୍ତ ମହାସାଗରରେ ଯେଉଁ ସୃଷ୍ଟି ହୋଇଛି ଟାଇଫୁନ୍ ମୱାର ଟାଇଫୁନ୍, ତାହା ମଧ୍ୟ ସି ସର୍ଫେସ୍ରେ ଲ୍ୟାଣ୍ଡଫଲ୍ କରିଗଲା ପରେ ମୌସୁମୀ ବାୟୁକୁ ମଧ୍ୟ ସିଧାସଳଖ ଆସିବା ପାଇଁ ତାକୁ ବଳ ମିଳିବ। ତା ସହିତ ଆମ ଓଡ଼ିଶା ପର୍ସପେକ୍ଟିଭରେ ଦେଖିବା ପାଇଁ ଗଲେ କାଳବୈଶାଖୀ ଠିକ୍ସେ ସୃଷ୍ଟି ହୋଇପାରିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ପ୍ରି ମନସୁନ୍ ରେନ୍ର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିବ। ତ ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି କି ଆସନ୍ତା 4 ଦିନ ଯାଏଁ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପଡ଼ିବ। ସ୍ପେଶାଲି ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ତା ସହିତ ପବନର ବେଗ, ଝଟକା ପବନର ବେଗ ଟିକେ ଅଧିକ ରହିବ, 50ରୁ 60 କିଲୋମିଟର ବେଗରେ କିଛି କିଛି ଜିଲ୍ଲାମାନଙ୍କରେ, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଟିକେ ଅଧିକ ରହିପାରେ। ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟଟା, ତା ସହିତ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଯେମିତିକି ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ସମ୍ବଲପୁର, ସୋନପୁର, ତା ସହିତ ଦକ୍ଷିଣ ଓଡ଼ିଶାରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେଶିଆଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଏମିତି ସମ୍ଭାବନା ରହିଛି, ଆପଣମାନେ ଆଲର୍ଟ ରହିବେ। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରବଳ ଆଗକୁ ବର୍ଷା ପଡ଼ିବ, ଆଗକୁ ଯେଉଁ ଲଘୁଚାପ କଥା ମଧ୍ୟ କୁହାଯାଉଛି, ଲଘୁଚାପ ସୃଷ୍ଟି ହେବ କି ନାହିଁ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।